ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଜାଗା। ये मंदिर का नाम क्या?
विश्वनाथ।
हाँ जी?
विश्वनाथ।
विश्वनाथ, କାଶୀ ବିଶ୍ୱନାଥ। ଏ ଯେଉଁ କାଶୀ ବିଶ୍ୱନାଥ, ଏ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ବନା ହେଇଛି ଆଉ କେତେ ସୁନ୍ଦର ଭାବରେ ଲୋକମାନେ ଆସିକି ବସୁଛନ୍ତି। ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଭାବରେ ସମସ୍ତେ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଆଉ ବହୁତ କିଛି ଜିନିଷ ଦେଖିବାର ଅଛି। ଆପଣଙ୍କ ସହିତ ମୁଁ ବହୁତ ସାରା ଜିନିଷ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲୋକ ଆସୁଛନ୍ତି ସମସ୍ତେ ଆଉ କେତେ ଏନ୍ଜୟ ବି କରୁଛନ୍ତି। ଆପଣମାନେ ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ମୁଁ କ'ଣ କହିଥିଲି? ମୁଁ ଆସିଛି ଆପଣମାନଙ୍କୁ ଦେଖିବାକୁ। ଆପଣ ଦେଖନ୍ତୁ, ମୁଁ ଦେଖିବି, ଆପଣଙ୍କୁ ବି ଦେଖେଇବି। ଏନ୍ଜୟ ମୁଁ କରିବି, ଆପଣଙ୍କୁ ବି ଏନ୍ଜୟ କରିବି। ଆପଣ ଟିକେ ରୁହନ୍ତୁ, ଆଗକୁ ଯିବା। ଦେଖୁନାହାନ୍ତି କେତେ ସୁନ୍ଦର ହସ, କେତେ ସୁନ୍ଦର ଦେଖିବାକୁ, କେତେ ସୁନ୍ଦର ସବୁ କିଛି, ବହୁତ ସୁନ୍ଦର ନା ନୁହଁ? ଦେଖ ଦେଖ, ସମସ୍ତେ ଟାଟା କରିବେ। ଦେଖନ୍ତୁ, ଦେଖିଲେ ନା? ବାସ୍, ଏଇରେ ମୁଁ ବହୁତ ଆଗକୁ ଆସୁଛି, ବହୁତ ଭଲ ଭଲ ଜିନିଷ ନେଇକି ଆସିବି। ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ୱେଟ୍ କରନ୍ତୁ ନା, ଆଗକୁ ଯିବା। କାଶୀ ବିଶ୍ୱନାଥରେ ପହଞ୍ଚିକି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହେଁ କହିଥିଲି ବି, ଯାହା ହଉ ଏତେ ବାଟ ତାକୁ ମୋବାଇଲ ଏଲାଉ କଲେ, ଯାହା ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ଆପଣମାନଙ୍କୁ ଆପଣ ଭାବୁଥିବେ କି କାହିଁକି ମୁଁ ହିନ୍ଦୀରେ କହୁନି। मेरा कहना मतलब है, मैं अपना जो काशी विश्वनाथ वहाँ पर आया हूँ, आप देख लीजिए।
जायदा।
और बहुत सारे दिखा रहे हूँ, आप लाइन में थोड़ा रहिए और आपको दिखाता हूँ। देखिए, देखो बनारस में काशी विश्वनाथ। जो ସୁନାର ମନ୍ଦିର, ସେ ସୁନାର ମନ୍ଦିର ତା ବି ଦେଖେଇବି ଆପଣଙ୍କୁ, ଦେଖୁଥିବେ।
ଦୂରେଇ ଦୂରେଇ ଆଉ ଟିକେ। ଭାଇ ଭାଇ ଭାଇ, ତମେ ଥାଅ ଭାଇ ଭାଇ।
ଇଏ ହେଲେ ସୁନାର ମନ୍ଦିର କାଶୀ ବିଶ୍ୱନାଥ, ଯେଉଁ ବନାରସରେ। ଆଉ ୟା ଭିତରେ ବି କେତେ ସୁନ୍ଦର ଭାବରେ ହେଇଛି ତା ବି ଦେଖନ୍ତୁ। ଏବେ ମୁଁ ଆଗକୁ ଚାଲିଲି ଆଜ୍ଞା, ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ଟିକେ ଲାଇନ୍ରେ ରହିବେ, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କାଶୀ ସେଥିପାଇଁ ଆପଣମାନେ କେତେବେଳେ ଆସିବେ କାଶୀ ବିଶ୍ୱନାଥ କହିବେ ଆମେ ସବୁ ଡଙ୍ଗାରେ ଆସିଲୁ, ଆପଣମାନଙ୍କୁ ଡଙ୍ଗାରେ ଦେଖେଇବି ମଧ୍ୟ। ବହୁତ ସାରା କିଛି ଅଛନ୍ତି। ଦେଖନ୍ତୁ କେତେ ସମସ୍ତେ, ଦେଖନ୍ତୁ ଭିଡ଼ ବି କେତେ ଲାଗିଛନ୍ତି। ଆଉ ଭିତରେ ତ ପ୍ରବଳରୁ ପ୍ରବଳ ଭିଡ଼, କିନ୍ତୁ ଭିତରକୁ ଏଲାଉ କଲେ ନାହିଁ। କ'ଣ କରିବି ଆଉ, ବହୁତ ସେଥିପାଇଁ ମୁଁ ବହୁତ କଷ୍ଟ ଅନୁଭବ କରୁଛି। ଆପଣମାନେ ଆସନ୍ତୁ, ଆସିଲା ପରେ ଦେଖିବେ ବହୁତ ସାରା କିଛି ଜିନିଷ ଏ ଭିତରେ ଅଛି। ପ୍ରୋଟେକ୍ସନ୍ ବି ବହୁତ ବଢ଼ିଆ ଅଛି। ଆପଣଙ୍କୁ ବି ବହୁତ ସାରା ଜିନିଷ ଦେଖିଲା ଭଳି ଲାଗିବ, କାହିଁକିନା ଆପଣ ଦେଖନ୍ତୁ କେତେ ଦୂର ଦୂରାନ୍ତରୁ ଲୋକ ବି ଆସିଛନ୍ତି। ଆଉ ଏଠି କ'ଣ କ'ଣ ଜିନିଷ ନ ମିଳୁଛି, ସବୁ ଜିନିଷ ମିଳିଲା ପରେ ଆପଣଙ୍କୁ ସବୁଠୁ ବେଶୀ ଗୋଟେ ମାନେ ଖୁସିର କଥା, ଯେଉଁ ସୁନାର ମନ୍ଦିର, ସେ ସୁନାର ମନ୍ଦିର ଆପଣ ନିଶ୍ଚୟ, ମୁଁ ତ ଆପଣଙ୍କୁ ମୋ ଭିଡ଼ିଓରେ ବି ଦେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଠାକୁରଙ୍କର ଭଜନ ବଗେରା କୀର୍ତ୍ତନ ସବୁବେଳେ ଚାଲିଛି। ଆପଣ ଦେଖନ୍ତୁ ସେଇ ଯେଉଁ ମନ୍ଦିର, ସେ ହେଲା ସୁନାର ମନ୍ଦିର। ଦେଖନ୍ତୁ ଚାର ସାଇଡ଼୍ରେ ସିଏ ଏମିତିକି ଦେଖନ୍ତୁ ପୁରା ଚାର ସାଇଡ଼୍ରେ କେମିତି ଜିନିଷ ଲାଗିଛି। ଆଉ ଲୋକମାନଙ୍କର କେତେ ସୁନ୍ଦର ମାନେ ଜାଗାଟାକୁ ଆଗେ ଫିଲ୍ କରନ୍ତୁ। ମାନେ ଠାକୁରଙ୍କର ଭଜନ କୀର୍ତ୍ତନ ଏଠି ଚାଲିଛି। ଯେଉଁ ତୀର୍ଥ ସ୍ଥାନ କୁହନ୍ତି, କିଛି ଗୋଟେ ଏମିତି ମାହାତ୍ମ୍ୟ ଅଛି ଏ ଜାଗାରେ, ବହୁତ ସାରା କିଛି ଦେଖିଲା ଭଳି ସେମାନେ ଆପଣ ନିଜେ ବି ଫିଲ୍ କରିପାରିବେ ନିଜେ କି ଏତେ ସୁନ୍ଦର ଜାଗା ବନାରସରେ ଅଛି। ମାନେ ଆପଣ ଭାବୁଥିବେ କି କ'ଣ ଅଛି, ତେବେ ଆପଣ ଆହୁରି କିଛି ଆଗକୁ ଅଛି। ମୁଁ ଆପଣଙ୍କୁ ବହୁତ ସାରା କିଛି ଦେଖାଇବାକୁ ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। କାହିଁକି କହୁଛି ନା, ଦେଖନ୍ତୁ ୟା ପାଖରେ ଗଙ୍ଗା ନଦୀ, ଆମେ ସେ ଗଙ୍ଗାରେ ବାହାରିକି ଆସିଲୁ। ଆପଣ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କି ଭଲ ଜିନିଷଟା ଦେଖିବା, ଭଲ ଜିନିଷଟା ଆସି ମାନେ ଦେଖିବାର ଅଛି। ଆଜି ଆମେ ସବୁ ସମସ୍ତେ ଜାଣିଛନ୍ତି ବନାରସ, ବନାରସରେ କ'ଣ ଅଛି, କିନ୍ତୁ ନାଇଁ ଆଜ୍ଞା, ବନାରସରେ ଯେଉଁ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥରେ ଦେଖନ୍ତୁ କେତେ ଫେମସ୍ ମାନେ ଜାଗାଟାକୁ ଆଗେ ଜାଗାଟାକୁ ଦେଖନ୍ତୁ କେତେ ମାନେ ପୁରା ମାନେ ବନା ହେଇଛି। ଆମେ ଅଯୋଧ୍ୟା ଯାଇଥିଲୁ, ଅଯୋଧ୍ୟାରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିଛି। ତାପରେ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥରେ ବି କିଛି ଅଛି। ଆଉ ଦେଖିବି ଏଇ ଯେଉଁ ସମୁଦ୍ର, ଏ ଦେଖନ୍ତୁ ଏଇ ସାଇଡ଼୍ରେ ଯେଉଁ ସମୁଦ୍ରଟା, ମୁଁ ଦେଖୁଛି, ଆପଣଙ୍କୁ ଯାଉଛି ଆଗକୁ, ଆପଣ ଦେଖିବେ। ମୁଁ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ନିଶ୍ଚୟ ଦେଖେଇବି। ଆପଣ ଦେଖନ୍ତୁ, ରାଗିବେନି, କେବେ ଏକାଥରେ କାହିଁ କଲେନି। ଆରେ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କାହିଁକି ପକାଉଛି ଜାଣିଛ ନା? ଆକ୍ଚୁଆଲି ସତରେ କହିବାକୁ ଗଲେ ବଡ଼ ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ଆପଣ ମାନେ ବିରକ୍ତ ହେବେ ବୋଲି ମୁଁ ସେଥିପାଇଁ ମାନେ ଅଧା ଅଧା କରିକି ପକାଉଛି। ସେଥିପାଇଁ ଆପଣ ମାନେ ଟିକେ କଷ୍ଟ ଅନୁଭବ କରିବେନି, କାହିଁକିନା ମୋ ଭିଡ଼ିଓଟା ଯଦି ଏତେ ଲମ୍ବା ହେଇଯିବ, ଆପଣମାନେ ଦେଖିବାକୁ ବି ବିରକ୍ତ ପାଇବେ। ସେଥିପାଇଁ ମୁଁ ଭିଡ଼ିଓଟାକୁ ସର୍ଟ ସର୍ଟ କରିକି ଛୋଟ ଛୋଟ କରିକି ପକାଉଛି। ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ନିଶ୍ଚୟ ଦେଖିବେ। ଆଗକୁ ଦେଖାଉଛି ଯେଉଁ ସମୁଦ୍ର କହୁଥିଲି, ଏ ଦେଖନ୍ତୁ।
ତିନି ଜଣଙ୍କର ଗୋଟେ ଫଟୋ ଉଠେଇକି ଛାଡ଼ିଦେବ।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମର ସବୁ ମାନେ ଆସିବେ। ମୋ ସାଙ୍ଗରେ ଯେଉଁ କହୁଥିଲେ ବୁଢ଼ା ବା ବୁଢ଼ୀ ମା, ସମସ୍ତେ ଆମେ ସାଙ୍ଗରେ ଆସିଛୁ ଆଉ ମଜା ମସ୍ତି ବି ସମସ୍ତେ କରୁଛନ୍ତି। ଆଉ ସମସ୍ତେ ଆସୁଛନ୍ତି। ଡଙ୍ଗାରେ କେତେ ସୁନ୍ଦର ହେଇଛି ତା ବି ଦେଖିବି। ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ନିଶ୍ଚୟ ଆଗକୁ ଆଗକୁ ଦେଖୁଛି, ଦେଖିବେ। देखिए, कहाँ से आए आप?
हम लोग जी दिल्ली से आए हैं।
अरे।
हाँ जी, हाँ।
देखो ना, कैसा लग रहा है ये जगह पर?
बहुत अच्छा है। हम वैसे यहीं पे
आपका घर यहाँ पर ही है?
नहीं, हम रहते यहीं हैं बनारस में ही रहते हैं।
अच्छा।
ये शंकराचार्य जी।
मेरा स्टैंड लेके दूँ?
नहीं, शंकराचार्य जी, शंकराचार्य वही है, वही। अच्छा।
ଦେଖନ୍ତୁ, ସବୁ ଭାଇମାନେ ବସିଛନ୍ତି। मेरा स्टैंड लेके आ रहा हूँ, मेरा चैनल चल रहा है, मदन भाई पानो पानो।
ନା, ସିଏ ନୁହେଁ, ସିଏ ଚାରି ଜଣ, ସିଏ ଅଲଗା କୁଆଡ଼େ।
ଦେଖୁଛନ୍ତି ଆଜ୍ଞା, ଏସବୁ ଜାଗା ନା ଆପଣଙ୍କ ପାଇଁ ଦେଖନ୍ତୁ, ଆମେ ଏଠି ରହିଛୁ, କେତେ ଦୂରରେ ସେ ଜାଗା ଜିନିଷଟା ହେଇଛି। ଆଉ ସମସ୍ତେ କେତେ ସୁନ୍ଦର ଭାବରେ ଆସୁଛନ୍ତି। ଆମେ ବି ଯେତିକି ମୋ ସାଙ୍ଗରେ ଆସୁଛନ୍ତି, ସମସ୍ତେ କେତେ ସୁନ୍ଦର ଭାବରେ ଆସୁଛନ୍ତି, ଆମେ ଦେଖୁଛନ୍ତି। ଆପଣମାନେ ଆସନ୍ତୁ, ଆସିଲା ପରେ ଏଇରକମ କିଛି ଏନ୍ଜୟ କରନ୍ତୁ, ଦେଖନ୍ତୁ ଜିନିଷଟି। ମାନେ କୁହନ୍ତି କାଶୀ ବିଶ୍ୱନାଥରେ ସୁନାର ମନ୍ଦିର। କେବେ ସୁନାର ମନ୍ଦିର ଦେଖିଛନ୍ତି? ଆଉ ମୁଁ ଆପଣଙ୍କୁ ମଧ୍ୟ ଦେଖେଇଲି ନା, ମୁଁ ଦେଖିଲି, ଆପଣଙ୍କୁ ଦେଖେଇଲି। ସେମିତି ମୁଁ ବହୁତ କିଛି ଜିନିଷ ଆଗକୁ ଆଗକୁ ଦେଖେଇବି। ଆପଣ ଟିକେ ଲାଇନ୍ରେ ରୁହନ୍ତୁ ନା।
ରଗନି କହିଦେଉଛି, ତମେ ନ ଦେଖିବ ଯଦି ମୋତେ ଭଲ ଲାଗିବନି, କିନ୍ତୁ ଦେଖିବ ପ୍ରଥମରୁ ଲାଷ୍ଟରେ, ସ୍କିପ୍ କରିବନି ନା। ଆଗକୁ ଚାଲ। ଦେଖନ୍ତୁ, ଏଇ ଜିନିଷଟା ମୁଁ ଦେଖିବାକୁ ଯାଉଛି। ଦେଖନ୍ତୁ, ଆମର କୁହନ୍ତି ଯେ ଶ୍ମଶାନ ଘାଟ, ଯେଉଁ ମଶାଣି ଶ୍ମଶାନ ଘାଟ କୁହନ୍ତି, ସେଠିକି ଏଠି ରହୁଛି। ଯାଇପାରିବୁ ନା? ଦେଖିବା ଆଜ୍ଞା। ମୁଁ ସେଥିପାଇଁ ଯେଉଁ ଆପଣ ଜାଣିଥିବେ ବନାରସରେ ଦେଖନ୍ତୁ, ଇଏ ହେଲା ମଶାଣି ଘାଟ।
इधर आइए अन्ना। अन्ना।
ଦେଖନ୍ତୁ ଆଜ୍ଞା।
फर्स्ट नमस्कारम, काशी का डोमराजम। कम इधर। बॉडी जलम, बॉडी फायर, हार्ड वर्क।
हाँ जी।
Body fire.
Body fire.
चंडाल इधर।
ଚଣ୍ଡାଲ, ଚଣ୍ଡାଲ, ଚଣ୍ଡାଲ। ଦେଖନ୍ତୁ ଆଜ୍ଞା, ୟାର ବି ଏଠି ଆସି ସମସ୍ତଙ୍କୁ ଯେଉଁ ଆମେ ପୁରୀରେ ଯେମିତି କରନ୍ତି, ସେଇରକମ ଏଠି ବି।
अन्ना।
ହଁ ଜି।
अन्ना। पानी मंगाया पिलाने खोलने के।
पानी आ गए नहीं अभी पानी कोई नहीं।
ଏଇ ଦେଖନ୍ତୁ, ଏ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବା ପାଇଁ ଆସିଲି।
जूता पहन के गंग तट पे कैसे आए वासी, सेवा में क्या धर्म तुम्हारा, क्यों आए हो काशी रे भक्तों, क्यों आए हो काशी। काशी में महादेव विराजे, बैसा घोर सन्यासी रे भक्तों, क्यों आए हो काशी। कौन तुम्हारा धर्म है शंभो। राम राम बोलो।
राम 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 राम।
और सब माल इधर निकालो। हाँ, सब माल इधर चढ़ाओ। राम राम से मुक्ति।
नाव पे जाना है क्या? नाव पे?
हाँ, है ना, हमारा बोट है।
हाँ, थोड़ा जल्दी करा मागी।
ଆମେ କାଶୀ ବିଶ୍ୱନାଥରୁ ଫେରିଲୁ ଘରକୁ, ମାନେ ଆମେ ଯେଉଁଠି ରହିଥିଲୁ। ୟା ପରେ ଆମେ ଯିବୁ କୋଉଠି ନା ଯାଜପୁର, ତାପରେ ପୁରୀ। ଆପଣ ଦେଖନ୍ତୁ, ଆମ ସାଙ୍ଗରେ ସମସ୍ତେ କେମିତି ବସିଛନ୍ତି। ଆଉ ଦେଖୁଥିବେ, ଏତେ ଦୂରରୁ ଆମେ ଏବେ ବି ବାହାର ପରେ ବହୁତ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ବସନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ସବୁ ଭିଡ଼ିଓଟା ମୁଁ ଦେଇଥିଲି, ନିଶ୍ଚୟ ଦେଖିଥିବେ, କାହିଁକିନା କାନପୁରୀ ସେକେଣ୍ଡ ଦେଇଥିଲି ଭାଇ, ଦେଖେଇଥିଲି। ଆମେ ସମସ୍ତେ ଯାଉଛୁ ଏବେ ରିଟର୍ନ କଲା। ଆମେ ଏବେ ରୁମ୍କୁ ଗଲୁ। ତାପରେ ଆହୁରି ବହୁତ ଜିନିଷ ଅଛି। ଏ ସାଇଡ଼୍ରେ ବି ବହୁତ କିଛି ଗଙ୍ଗା ନଦୀରେ ମୁଁ ଆପଣଙ୍କୁ ପ୍ରଥମେ ବ୍ରିଜ୍ଟା ବି ଦେଖେଇଥିଲି। ଚାଲନ୍ତୁ, ଆଗରେ ଆହୁରି କ'ଣ ଅଛି ତା ବି ଦେଖେଇବି। ଟିକେ ଧୈର୍ଯ୍ୟ ଧରିବେ, ବହୁତ କିଛି ଅଛି। ଏହାପରେ ଆମେ ଡାଇରେକ୍ଟ ଯାଜପୁର, ତାପରେ ପୁରୀ, ତାପରେ ଘରକୁ ଆଜ୍ଞା। ଆଉ ଏବେ 2 ଦିନ ପାଇଁ ମୁଁ ବହୁତ କିଛି ଦେଖେଇବି, ଟିକେ ଇନ୍ତଜାର କରିଥିବେ।
कहाँ ले जाएगा?
ବନାରସରେ ଇଏ ଗୋଟେ ଜିନିଷ